ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଆମେ ଡିକମ୍ପୋଜର କେମିତି ତିଆରି କରିବା। ଦର୍ଶକ ବନ୍ଧୁ, ଆଗରୁ ଭିଡ଼ିଓ ତିଆରି କରିଥିଲି, କିନ୍ତୁ ଆପଣଙ୍କୁ ପୁଣି ଥରେ ଦେଖାଉଛି କେମିତି ଡିକମ୍ପୋଜର ତିଆରି କରିବା। ଡିକମ୍ପୋଜର ଆମେ ଯେତେବେଳେ ପୋଖରୀରେ ଆପ୍ଲାଏ କରୁଛେ, ଆମେ ଦେଉଛେ, ତ ଆମର ପୋଖରୀର ଯେଉଁ ରଙ୍ଗଟା ଆଉ ପ୍ଲାଙ୍କଟନ୍ସ ବଢ଼ିବାର କ୍ଷମତା ବଢ଼ିଯାଏ। ଆଉ ଗୋଟେ କ'ଣ ହୁଏ, ଆମକୁ ଭଲ ପ୍ରାକୃତିକ ଖାଦ୍ୟ ମିଳେ। ସେଟା ତିଆରି କରିବା ଆଗରୁ ଦେଖନ୍ତୁ ଦର୍ଶକ, ମୁଁ କହି ରଖିଲି ଆପଣଙ୍କୁ, ପ୍ରଥମେ ପାଣି ଦେଲା 50 ଲିଟର ଡ୍ରମ୍ର ଗୋଟେ କାଲକୁଲେସନ୍ ଆପଣଙ୍କୁ ଦେଖାଉଛି। 50 ଲିଟର ପାଣି ଆମେ ଏଥିରେ ମିନିମମ୍ 3 ଭାଗ ପାଣି ନେଲା ପରେ ଏଠି ଆମେ କ'ଣ କରିବା, ବେସନ ଅଧ କିଲୋ ଦେବା। ବେସନ ଅଧ କିଲୋ ଦେଲା ପରେ ଆମେ ତାପରେ ତା'ର ଗୁଡ଼ ଅଛି, ଗୁଡ଼ ଆମେ ଗୁଡ଼ ଅଧ କିଲୋ ପକାଇବା। ତାପରେ ଦର୍ଶକ ବନ୍ଧୁ, ଗୁଡ଼ ପରେ ଆମେ ସୁପର ସାର ଅଧ କିଲୋ ଆମେ ସେଥିରେ ମିକ୍ସ କରିବା। ଦର୍ଶକ ବନ୍ଧୁ, ସୁପର ସାର ଦେଖିପାରୁଥିବେ, ସୁପର ସାର ଦିଆଗଲା। ସୁପର ସାର ଅଧା କିଲୋ ଦେଲା ପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ରୋସେସଟା ଛାଉଳିଆ ଜାଗାରେ କରିବେ, ମନେ ରଖିକି ଛାଉଳିଆ ଜାଗାରେ ଏହା କରିବା କଥା। ଆଉ ୟାକୁ ଆମେ ପୋଖରୀରେ ଯେତେବେଳେ ଦର୍ଶକ ବନ୍ଧୁ, ଯେ ଆମେ ଏଥିରେ ଗୋବର ଦେବା। ଆମର ଦେଖିପାରୁଥିବେ ଯେଉଁ ପାତ୍ର ଅଛି, ସେ ପାତ୍ରରେ ଆମେ 2 ଥର ଦେବା, ମାନେ ଆମର ଗୋଟେ ଭାର କୁହାଯାଏ ଆମ ସାଇଡ଼୍ରେ, ତାକୁ ମିନିମମ୍ ଯେଉଁଟା ରହେ ମାନେ 20 20 40 କିଲୋଗ୍ରାମ ଆମେ ଗୋବର ଏଥିରେ ଦେବା। ଆଉ ଏଇ ଗୋବରକୁ ମିକ୍ସ ଭଲ ଭାବରେ ଘାଣ୍ଟି ଦେବା ଗୋଟେ କାଠି ସାହାଯ୍ୟରେ, ଯେଉଁଥିରେ ଆଉ ଆପଣ ଯଦି ମିଳିପାରୁଛି ଏଥିରେ ଆପଣ ଚାହିଁଲେ ବାଦାମ ପିଡ଼ିଆ ମିଶାଇ ପାରିବେ, ସୋରିଷ ପିଡ଼ିଆ ମିଶାଇ ପାରିବେ। ଆମେ ଏଥିରେ ଚାହିଁଲେ ଆମେ ଆମର କୁକୁଡ଼ାମାନଙ୍କର ଯେଉଁ ୱେଷ୍ଟେଜ୍ ଆସିବ, ସେ ୱେଷ୍ଟେଜ୍କୁ ମିଶାଇ ପାରିବା। ତେଣୁ ତାକୁ ଏମିତି ଦିନକୁ 2 ଥର କରି 3 ଓଳି ଆମେ ତାକୁ ଘାଣ୍ଟିବା, ଦୁଇ କ୍ଲକ୍ ୱାଇଜ୍ ଓ ଆଣ୍ଟି କ୍ଲକ୍, ମାନେ ବାମ ଓ ଡାହାଣ କରି ଆମେ ବୁଲିକି ତାକୁ ଘାଣ୍ଟିବା। ଦର୍ଶକ ବନ୍ଧୁ, ତ ଏ ଘାଣ୍ଟିଲା ପରେ ୟାକୁ ଆମେ ଛାଡ଼ିଦେବା 3 ଦିନ ପର୍ଯ୍ୟନ୍ତ। 3 ଦିନ ଭିତରେ ଆମେ ନିୟମିତ ଘାଣ୍ଟିବା ଖାଲି, ଆଉ କିଛି କାମ କରିବା ନାହିଁ। ଆଉ 3 ଦିନ ପରେ ଏଇଟା ଦେବା ଉପଯୋଗୀ ହେଇଯାଇଥାଏ। ୟାକୁ ପୋଖରୀରେ ଦେଖିକି ନିୟମିତ ଭାବରେ ସବୁ ପଟରେ ଛିଣ୍ଟିବାକୁ ପଡ଼େ, ଯେଉଁଥିରେ ପ୍ଲାଙ୍କଟନ୍ସ ଭଲ ଭାବରେ ଗ୍ରୋଥ୍ ହୋଇ ଆଉ ସେ ମାଛ ଖାଇକି ଭଲ ଭାବରେ ଗ୍ରୋଥ୍ ହୁଅନ୍ତି। ଦେଖିପାରୁଥିବେ, ଆମେ ଏଇଟା କୁକୁଡ଼ାମାନଙ୍କର ଯେଉଁ ୱେଷ୍ଟେଜ୍ ଅଛି, ସେ ୱେଷ୍ଟେଜ୍କୁ ମିଶାଇଲୁ। ଆପଣ ଚାହିଁଲେ ଏମିତି ହିସାବରେ ମିଶାଇକି ଆପଣ ଏହାର ଯେଉଁ ଡିକମ୍ପୋଜରଟା ତିଆରି କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖେ, ଆଗରୁ ବହୁତ କହୁଛି ବି, ଆପଣ ମୋ ଭାଷାରେ ଯିବା ନାହିଁ, ଆପଣ ଜ୍ଞାନ ଉପରେ କିଛି ଜାଣିବା ପାଇଁ ଚାହୁଁନ୍ତି ସେଇଟା ମେସେଜ୍ କରନ୍ତୁ। ମୁଁ କହିବାରେ କିଛି ତ୍ରୁଟି ବି ହେଇଥାଇପାରେ, ତାକୁ ମୁଁ ଆପଣ ଭାବୁଛି ଆପଣଙ୍କ ହୃଦୟରୁ କ୍ଷମା କରିବେ। ଦର୍ଶକ ବନ୍ଧୁ, ଏମିତି ଯୋଡ଼ି ହେଇଥାନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆପଣଙ୍କୁ କେମିତି ଆମେ pH level count କରାଯାଏ ସେଇଆ ମୁଁ ଦେଖାଏ, କେମିତି କରାଯାଏ ସେଇଟା ଦେଖେଇବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।